ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ସବୁ ଟିପ୍ସ ଗୁଡ଼ିକ ଜାଣିନେବା। ସବୁବେଳେ ମନେ ରଖନ୍ତୁ କି ରାତି ସମୟରେ ଗୋଟେ ତମ୍ବା ବାସନରେ ପାଣି କିଛି ରଖିଦିଅନ୍ତୁ, ତାକୁ ଘୋଡ଼େଇକି ରଖନ୍ତୁ, ଏହାକୁ ସକାଳୁ ଆପଣମାନେ ପିଇ ଦିଅନ୍ତୁ। ତ ଏମିତି କରିବା ଦ୍ୱାରା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଖାଲି ପେଟରେ ପାଣିକୁ ପିଇବେ। ଯଦି ଗୋଡ଼ ଅଧିକ ଜୋରରେ ଆପଣମାନଙ୍କର ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ଆପଣମାନଙ୍କୁ ମୁକ୍ତି ମିଳିବ ଏବଂ ଆରାମ ମଧ୍ୟ ଲାଗିଥିବ। ଆପଣମାନେ ଚାହିଁଲେ ବି ଛୋଟ ହାଲକା ଫୁଲକା ଏକ୍ସରସାଇଜ୍ ମଧ୍ୟ ପାଦର କରିପାରିବେ, ଗୋଡ଼ର କରିପାରିବେ, ଯାହାଦ୍ୱାରା କି ଆଉ ଟିକେ ରିଲାକ୍ସ ଲାଗିବ। ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ଜମାରୁ ବି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ କି ଦୁଇଟା ଢୋକ ପିଇପାରିବେ। ଖାଇସାରିବାର ଅଧଘଣ୍ଟା ପରେ ନିହାତି ଭାବରେ ପାଣିକୁ ଆପଣମାନେ ପିଅନ୍ତୁ, ଯାହାଦ୍ୱାରା କି ଭଲରେ ଡାଇଜେସନ୍ ହେବ। ଗୋଡ଼ ହାତ ଥରୁଥିଲେ କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗକୁ ଚୋବାଇକି ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ଆପଣମାନଙ୍କୁ ମୁକ୍ତି ମିଳିଥାଏ। ତ ଏଇ ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ, ଦେଖିବେ ବହୁତ ଫାଇଦା ଦେଇଥାଏ। ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଆଉ ଜମାରୁ ବି ରହିବନି। କାରଣ ସୂର୍ଯ୍ୟ ଶକ୍ତିରେ ଭିଟାମିନ୍ ଡି ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମର ଡେଲି ଲାଇଫ୍ରେ ଆମକୁ ଦରକାର ପଡ଼ିଥାଏ। ଯଦି ମୋଟାପା ଆପଣମାନେ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ଆପଣମାନେ ଲେମ୍ବୁ ରସ ସହିତ ଅଦା ରସକୁ ମିଶାଇ ଗରମ ପାଣି ସହିତ ଏହାକୁ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବହୁତ ଜଲ୍ଦି ୱେଟ୍ ଲସ୍ ହେବ ଆଉ ଯେଉଁ ଚର୍ବି ଗୁଡ଼ାକ ବହୁତ ମାତ୍ରାରେ ମେଲ୍ଟ ବି ହେଇଥାଏ। ତା ସହିତ ଆପଣମାନେ ବ୍ୟାୟାମ ମଧ୍ୟ କରନ୍ତୁ। ଏମିତି କରିବା ଦ୍ୱାରା, ଫିଜିକାଲ୍ ଏକ୍ସରସାଇଜ୍ ଆଉ ଗରମ ପାଣି ପିଇବା ଦ୍ୱାରା ମୋଟାପା ବହୁତ ମାତ୍ରାରେ କମିଥାଏ। ସବୁଦିନ ତ୍ରିଫଳା ପାଣିରେ ଆଖିକୁ ଧୁଅନ୍ତୁ, ତେବେ ଏହାଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ତା ସହିତ ଆଖି ଧରିବା ଭଳି ସମସ୍ୟା ହୋଇନଥାଏ। ତ୍ରିଫଳା ହେଉଛି ହରିଡ଼ା, ବାହାଡ଼ା ଆଉ ଅଁଳା, ଏ ତିନିଟା ଯାକ ଜିନିଷକୁ ଆପଣମାନେ ବ୍ୟବହାର କରିପାରିବେ। ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ହୋଇନଥାଏ। ଚଣା ଡାଲି ହେଉଛି ଯେଉଁଟାକି ବେସନ ବୋଲି ଆମେ କହିଥାନ୍ତି। ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ବ୍ୟବହାର କରିପାରିବେ, ନାହିଁ ତ ବେସନକୁ ବି ଲଗାଇ ପାରିବେ। ତା ସହିତ ଟିକେ ଦହିକୁ ଆଡ଼୍ କରିକି ଲଗାନ୍ତୁ, ଯାହାଦ୍ୱାରା କି ମୁହଁର ଗ୍ଲୋ ବଢ଼ିବ, ମୁହଁର ଅଏଲନେସ୍ କମିବ, ମୁହଁ ମାନେ ଆପଣଙ୍କର ଗୋରା ଦେଖାଯିବ, ଆପଣମାନଙ୍କର ଦାନା ସମସ୍ୟା, ବ୍ରଣ ସମସ୍ୟା ବହୁତ ମାତ୍ରାରେ କମ୍ ଦେବ, ବହୁତ ଲାଭ ମିଳିଥାଏ। ଯଦି ଆପଣମାନଙ୍କର ପରିସ୍ରା ପୋଡ଼ା ହେଉଛି, ତେବେ 7ଟି ଆମ୍ବର ଡେମ୍ଫକୁ ଚୋବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଯଦି ଆପଣମାନଙ୍କୁ ଏଇଟା ଆଭେଲେବୁଲ୍ ନ ହେଉଛି, ଆପଣମାନେ ବି ମିଶିରି ପାଣି ସକାଳୁ ପିଇପାରିବେ, ଭୁସି ପିଇପାରିବେ, ଯାହାଦ୍ୱାରା କି ପେଟ ଥଣ୍ଡା ରହିବ ଏବଂ ଆପଣମାନେ ଦହି ବି ଖାଆନ୍ତୁ, ଯାହାଦ୍ୱାରା କି ପରିସ୍ରା ପୋଡ଼ା ବି ବହୁତ ମାତ୍ରାରେ କମିଥାଏ। ପ୍ରତିଦିନ ଚୋବାଇକିରି ଫଳକୁ ସେବନ କରନ୍ତୁ। ଏହାଦ୍ୱାରା ଦାନ୍ତ ସଫା ରହିଥାଏ ଏବଂ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ। ତ ପ୍ରତିଦିନ କିଛି ଚୋବାଇବା ଫଳକୁ ଆପଣମାନେ, ଯେମିତିକି ଟାଣ ଫଳ, ପିଜୁଳି ହେଉ, ସେଉ ହେଉ, ଏଇ ପ୍ରକାର ଚୋବାଇବା ଫଳକୁ ଆପଣମାନେ ନିଜେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ଯାହାଦ୍ୱାରା ଦାନ୍ତ ମଜବୁତ ହେବ ଏବଂ ଆପଣଙ୍କ ଛୋଟ ଛୋଟ ଉପାୟ ନିହାତି ଭାବରେ ଫଲୋ କରନ୍ତୁ। ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ସହିତ ଆପଣମାନେ ଜଳେଇ ପାରିବେ। ଏମିତି କରିକି ଘରେ ଆପଣମାନେ ଧୂଆଁ ଦିଅନ୍ତୁ, ଦେଖିବେ ଘରକୁ ମଶା ମାଛି ବେଶୀ କିଛି ଆସିବେନି। ଏବେ ତ ବର୍ଷା ଦିନ ବି ଚାଲିଛି ନା, ତ ଏଇ ଛୋଟ ଛୋଟ ଉପାୟ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ଘରେ ଆଉ ଜମାରୁ ବି ମଶା ଆଉ କି ମାଛି କି ଅଲଗା କୌଣସି କୀଟପତଙ୍ଗ ବେଶୀ ଉଡ଼ିବେନି। ଲିମ୍ବ ପତ୍ର ବହୁତ ବଢ଼ିଆ ହେଇଥାଏ ଘର ପାଇଁ, ନେଗେଟିଭିଟିକୁ ବି ଦୂର କରେ। ଭୃସଙ୍ଗ ପତ୍ର ଓ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି ଆପଣମାନେ ଚୁଟି ମୂଳରେ, କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ଚୁଟିରେ ବହୁତ ବଢ଼ିଆ ସାଇନ୍ ଆସେ, କେଶ ଘନ ହୁଏ, ଲମ୍ବା ହୋଇଥାଏ। ମନ୍ଦାର ପତ୍ର ଆଉ ଭୃସଙ୍ଗ ପତ୍ର ଦୁଇଟା ଯାକ ଆଣ୍ଟି ସେପ୍ଟିକ୍ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର, ଯାହାକି ଆମ ଚୁଟି ପାଇଁ ବହୁତ ଫାଇଦା ଦେଇଥାଏ। ତ ବହୁତ ଉପକାରୀ ଆମ ହେଲ୍ଥ ପାଇଁ। ଏଇଟା ଯେତେ ବେନିଫିଟ୍ ଦିଏ, ଆମ ଚୁଟି ପାଇଁ ବି ବହୁତ ଉପକାରୀ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍।